ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ବତୀଙ୍କ ପୂଜା ଉତ୍ସବ ଗତ 3 ବର୍ଷ ଧରି କରୋନା କଟକଣା ଯୋଗୁଁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ ହୋଇନଥିବା ବେଳେ ଚଳିତ ବର୍ଷ କିନ୍ତୁ ମହାନଗର ଦିଲ୍ଲୀର ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନମାନଙ୍କ ଦ୍ୱାରା ଗତ ଗୁରୁବାର ଦିନ ଏହି ଉତ୍ସବ ଶ୍ରଦ୍ଧା, ଭକ୍ତି, ଉତ୍ସାହ ସହକାରରେ ପାଳନ ହୋଇଥିବା ଦେଖିବାକୁ ମିଳିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଗନ୍ତୁକ ଶ୍ରଦ୍ଧାଳୁମାନଙ୍କ ପାଇଁ ରାତିରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ସରସ୍ୱତୀଙ୍କ ପୂଜା ଉତ୍ସବ ଅତି ଉତ୍ସାହ ସହକାରରେ ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି ପୂଜା ଉତ୍ସବରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦିଲ୍ଲୀର ଉପ ମହାପ୍ରବନ୍ଧକ ଡିଜିଏମ୍ ବିଶ୍ୱଜିତ ମହାନ୍ତି, ହୃଦରୋଗ ବିଭାଗର ବରିଷ୍ଠ ଡାକ୍ତର ବିକ୍ରମ କେଶରୀ ମହାନ୍ତି, ଆଇନଜୀବୀ ସନ୍ତୋଷ କୁମାର ରାଉତ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ପ୍ରମୁଖ ଏଥିରେ ଯୋଗଦେଇ ମାଙ୍କର ଦର୍ଶନ କରିବା ସହ ଆୟୋଜକକାରୀଙ୍କୁ ଉତ୍ସାହିତ କରିଥିଲେ। ରାଧାଶ୍ୟାମ ସାହୁ, ଅନୁପ ନାୟକ, ନଳିନୀକାନ୍ତ ରାଉତ, ପ୍ରଦୀପ ପାତ୍ର, ସଞ୍ଜୀବ ଜେନା, ପ୍ରକାଶ ବିଶ୍ୱାଳ, ପ୍ରେମାନନ୍ଦ ଲେଙ୍କା, ମନୋଜ ସାହୁ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ର ସରକାରଙ୍କ ବରିଷ୍ଠ ପ୍ରଶାସକ ତଥା କେନ୍ଦ୍ର ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାର ମହାନ କଳା ସଂସ୍କୃତି ସମ୍ପର୍କରେ ମତବ୍ୟକ୍ତ କରିବା ସହ ଓଡ଼ିଆ ୱେଲଫେୟାର ସଂଗଠନ ଗତ କିଛି ବର୍ଷ ଧରି ବିଭିନ୍ନ ସାମାଜିକ, ସାଂସ୍କୃତିକ, ଗତ କରୋନା ସମୟରେ ଅନେକ ଲୋକାଭିମୁଖୀ କାର୍ଯ୍ୟ କରି ବେଶ ପ୍ରଶଂସା ସାଉଁଟୁଥିବା ସହ ଦିଲ୍ଲୀର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଦିଲ୍ଲୀରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି କହିବା ସହ ସଂଗଠନର ଉତ୍ତରୋତ୍ତର କାମନା କରିଥିଲେ। ଆୟୋଜିତ ଉତ୍ସବକୁ ଶରତ କୁମାର ବିଶ୍ୱାଳ, ରମାକାନ୍ତ ପରିଡ଼ା, ହରିହର ସାମଲ, ଅମିୟ ରାଉତ, ଗୋପାଳ ମହାନ୍ତି ଓ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଦିଲ୍ଲୀର ସର୍ବପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିର ହାଉଜଖାସ ଓ ତ୍ୟାଗରାଜ ନଗରଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଦିଲ୍ଲୀ ଏନସିଆରରେ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିର ଗୁଡ଼ିକରେ ମଧ୍ୟ ସକାଳେ ଓ ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆମାନେ ଆସି ଦେବୀ ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ସହ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଚଳିତ ବର୍ଷ ବିଭିନ୍ନ ମନ୍ଦିର ଓ ବିଭିନ୍ନ ପୂଜା ମଣ୍ଡପଠାରେ ଛୋଟ ଛୋଟ ପିଲାମାନେ ବିଦ୍ୟାରମ୍ଭ ବା ଖଡ଼ି ଛୁଆଇଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଏମବିଟିଭି।